ଆଜି ଆମେ ପ୍ରସ୍ତୁତ କରିବା ବାଦାମ ଦିଆ ବଢ଼ି ଟମାଟୋ ଚଟଣି। ଯଦି ମୋ ଚ୍ୟାନେଲ୍ ସହିତ ଅପ୍ ଟୁ ଡେଟ୍ ଅଛନ୍ତି, ତାହେଲେ ଆଗରୁ ଆପଣ ମୋର ବଢ଼ି ଚୁରାର ରେସିପି ଦେଖିଥିବେ। ତ ବର୍ତ୍ତମାନ ଚାଲନ୍ତୁ ଆମେ ପ୍ରସ୍ତୁତ କରିନେବା ବାଦାମ ଦିଆ ବଢ଼ି ଟମାଟୋ ଚଟଣି। ସେଥିପାଇଁ ଆବଶ୍ୟକ ଉପକରଣ: ଟମାଟୋ, 10-12 କୋଲା ରସୁଣ, କିଛି ବାଦାମ, ବଢ଼ି, ଶୁଖିଲା ଲଙ୍କା, କଟା ପିଆଜ, କଟା କଞ୍ଚା ଲଙ୍କା, କଟା ଧନିଆ ପତ୍ର, ଆବଶ୍ୟକ ଅନୁସାରେ ତେଲ, ଲୁଣ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଥିରେ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଗରମ ହେବା ପରେ ସେଥିରେ ବାଦାମ, ଶୁଖିଲା ଲଙ୍କା ଦେଇ ତାକୁ ଟିକେ କ୍ରିସ୍ପି କରି ବ୍ରାଉନ୍ କଲର୍ କରି ଭାଜି ବାହାର କରିନେବା। ବର୍ତ୍ତମାନ ଦେଖନ୍ତୁ, ଆମର ବାଦାମ ବ୍ରାଉନ୍ କଲର୍ ହୋଇ ଆସିଲାଣି, ତାକୁ ବାହାର କରିନେବା। ବର୍ତ୍ତମାନ ବାଦାମ ଭଜା ହୋଇଗଲା। ବଢ଼ିକୁ ସେହି ବଳକା ତେଲରେ ଦେଇ ତାକୁ ବି ବ୍ରାଉନ୍ କଲର୍ କରି ଭାଜି ବାହାର କରିନେବା। ବର୍ତ୍ତମାନ ବଢ଼ି ବି ଆମର ବ୍ରାଉନ୍ କଲର୍ ହୋଇଗଲାଣି, ତାକୁ ବାହାର କରି ଟିକେ ଥଣ୍ଡା ହେବାକୁ ଛାଡ଼ିବା। ୟା ଭିତରେ ଆମେ ଟମାଟୋ ଭାଜି ନେବା। ଟମାଟୋକୁ ମୁଁ ଏଠି ଫଡ଼ା ଫଡ଼ା କରି କାଟି ନେଇଛି। ବର୍ତ୍ତମାନ ଟମାଟୋ, ରସୁଣ ସେହି ଗରମ ତେଲରେ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରିବା ପରେ ଆମର ଭଲ ଭାବରେ ତାକୁ ଭାଜି ନେବା। ଲୁଣ ଦେବା ଦ୍ୱାରା ସେ ଜଲ୍ଦି ସିଝିଯାଏ। ଆପଣ ଯଦି ଅପ୍ ଟୁ ଡେଟ୍ ନଥିବେ ମୋ ଚ୍ୟାନେଲ୍ ସହ, ତାହେଲେ ଆପଣ ମୋ ଚ୍ୟାନେଲ୍କୁ ଯାଇ ବଢ଼ିଚୁରାର ରେସିପି ଦେଖିପାରିବେ। ସିଏ ବି ଆମ ଓଡ଼ିଆଙ୍କ ଗୋଟେ ଅଥେଣ୍ଟିକ୍ ଡିଶ୍। ସିଏ ବି ପଖାଳ ସାଙ୍ଗେ ଖାଇବାକୁ ବହୁତ ଟେଷ୍ଟ ଲାଗେ। ବର୍ତ୍ତମାନ ଆମର ଟମାଟୋ ଭଜା ହୋଇଗଲା, ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ୟା ଭିତରେ ଆମେ ଦେଖିବା, ଆମର ବଢ଼ି ବାଦାମ ଭଜା ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଟିକେ ଖଦଡ଼ିଆ କରି ଗ୍ରାଇଣ୍ଡିଙ୍ଗ କରିବା। ଯଦି ଆପଣଙ୍କ ପାଖରେ କୁଟଣ ଅଛି, ତାହେଲେ ବି ସେଥିରେ ଗୁଣ୍ଡ କଲେ ଭଲ ହୁଏ। ଆମର ଟିକେ ଦାନା ଦାନା ହୋଇ ପାଟିକୁ ଲାଗିଲେ ସେ ଭଲ ଟେଷ୍ଟ ଲାଗେ ଚଟଣିଟି। ଏମିତି ଖଦଡ଼ିଆ କରି ରଖିବେ। ବର୍ତ୍ତମାନ ଟମାଟୋ ବି ଆମର ଥଣ୍ଡା ହୋଇଗଲାଣି, ତାକୁ ବି ଗ୍ରାଇଣ୍ଡର ଜାର୍ରେ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ଟମାଟୋ ଆଉ ରସୁଣ ଭଜାର ପେଷ୍ଟ ପ୍ରସ୍ତୁତ କରିବା। ବର୍ତ୍ତମାନ ଆମର ଟମାଟୋ ଆଉ ରସୁଣ ଗ୍ରାଇଣ୍ଡିଙ୍ଗ ହୋଇଗଲା, ତାକୁ ଗୋଟିଏ ପାତ୍ରକୁ ବାହାର କରି ରଖିବା। ଖାଇବାକୁ ଦେବା ସମୟରେ ଆମେ ଏହି ବଢ଼ି ଆଉ ବାଦାମର ଗୁଣ୍ଡ ସେଥିରେ ଦେଇ, କଟା ପିଆଜ, କଟା ଧନିଆ ପତ୍ର ଦେଇ ଭଲ ଭାବରେ ମିଶାଇ ଖାଇବାକୁ ଦେବା। ଆଗରୁ ଆମର ବାଦାମ ବଢ଼ି ଗୁଣ୍ଡ ଦେଇଦେଲେ ସିଏ ନରମ ହୋଇଯାଇ ଟିକେ ଟେଷ୍ଟ ଭଲ ଲାଗେନି। ସାଙ୍ଗେ ସାଙ୍ଗେ ପକାଇ ଭଲ ଭାବରେ ମିଶାଇ ଦେଲେ ଆମର ଟିକେ କ୍ରିସ୍ପି ହୋଇ ରହିଥିବ, ଭଲ ଟେଷ୍ଟ ଲାଗେ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ବାଦାମ ଦିଆ ବଢ଼ି ଟମାଟୋ ଚଟଣି। ୟାକୁ ଆପଣ ଗରମ ଭାତ ସାଙ୍ଗେ ହେଉ, ପଖାଳ ସାଙ୍ଗେ ହେଉ, ରୁଟି ସାଙ୍ଗେ ହେଉ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।